ଯେ ବିଚାରିକା ଭାବରେ ଆପଣମାନଙ୍କର ହୃଦୟରେ ସ୍ୱତନ୍ତ୍ର ସ୍ଥାନ କରିଛନ୍ତି, ଯାହାଙ୍କର ଅନେକ ଖୁବ୍ ସାରା ଗୀତକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମିଲିୟନ ମିଲିୟନ ଭିଉଅର୍ସ ଯାହାଙ୍କର ୟୁଟ୍ୟୁବ ମାଧ୍ୟମରେ, ଇନଷ୍ଟାଗ୍ରାମରେ, ଫେସବୁକରେ, ଆପଣମାନଙ୍କର ଅତି ପ୍ରିୟ ସୁକଣ୍ଠୀ ଗାୟିକା, ପରିଚିତା କଣ୍ଠଶିଳ୍ପୀ ମାନସୀ ପାତ୍ର। ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦେବେ କଣ୍ଠଶିଳ୍ପୀ ମାନସୀ ପାତ୍ରଙ୍କ ପାଇଁ। ଆପଣମାନଙ୍କ ପାଖରେ ଭାବରେ ଭକ୍ତିରେ ସେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, କୋଟି କୈବଲ୍ୟ ନିଧି କାଳିଆ ସାଆନ୍ତଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭଜନ ଗାଇ ଶୁଣିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ମା ସିଦ୍ଧ ଶାରଳା, ଜୟ ଜଗନ୍ନାଥ।
କଣ୍ଠଶିଳ୍ପୀ ମାନସୀ ପାତ୍ର ସମସ୍ତଙ୍କୁ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଦେବି ଓରିଫିଲ୍ ପ୍ରାଇଭେଟ ଲିମିଟେଡର ସମସ୍ତ ଉଦ୍ୟୋକ୍ତାମାନଙ୍କୁ। ଗୋଟେ ଜୋରଦାର କରତାଳି ଆଶା କରିବି ସମସ୍ତଙ୍କ ପାଇଁ, ଯାହାଙ୍କ ପ୍ରଚେଷ୍ଟାରେ ଏଡ଼େ ସୁନ୍ଦର ଭବ୍ୟ ଆୟୋଜନ ଆପଣମାନେ କରିଛନ୍ତି, କେଡ଼େ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ସମ୍ମାନ। ନିଜସ୍ୱ ଗାଇଥିବା ଗୀତ ଆପଣମାନଙ୍କ ଉଦ୍ଦେଶ୍ୟରେ। ଆଜିର ପବିତ୍ର ତିଥିରେ ଅନେକ ଜାଗାରେ ଅନେକ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଆପଣମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ବୋଲି, ଭଗବାନଙ୍କୁ ଭଲ ପାଆନ୍ତି ବୋଲି ଭଜନ କାର୍ଯ୍ୟକ୍ରମ କରୁଛନ୍ତି। ଆରମ୍ଭ ଆରମ୍ଭ ଶୁଭରୁ ଶୁଭରୁ ସବୁକିଛି ସମସ୍ତଙ୍କର ଶୁଭମୟ ହେଉ, ସବୁ କାର୍ଯ୍ୟରେ ସମସ୍ତେ ସଫଳ ଅର୍ଜନ କରନ୍ତୁ। ସେଥିପାଇଁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ସମ୍ମାନ। ଜୟ ଜୟ ଜଗନ୍ନାଥ ହେ ପ୍ରଭୁ କଳା ଠାକୁର,
ଜୟ ଶ୍ରୀ ରାମ।
ଦେଖିବେ ଲୀଳା ତୋର। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଦିନ କର ଯାତରା, ଜୟ ଜଗନ୍ନାଥ ଧ୍ୱନିରେ କମ୍ପେ ଜଗତ ସାରା। ସମସ୍ତେ ଟେକିବା ଦି ହାତ, ସମସ୍ତେ ଟେକିବା ଦି ହାତ। ଯୋଉ ବିଶ୍ୱକର୍ମା ପ୍ରଥମେ ଗଢ଼ିଥିଲେ ସେ ବିଶ୍ୱ ନିୟନ୍ତାଙ୍କୁ, ସେଇ କାଳିଆ ସାଆନ୍ତଙ୍କୁ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ। ତେଣୁ ଆଜି ହେଉଛି ତାଙ୍କର ପୂଜା। ତେଣୁ ତା ପୂର୍ବରୁ ଯାହାଙ୍କୁ ସେ ନିଜ ହାତରେ ସ୍ପର୍ଶ ଦେଇଥିଲେ,